ଓମ୍ ସାଇରାମ। ସମସ୍ତଙ୍କୁ ମର୍ଣ୍ଣିଂ। ଜୟ ମା ଶାରଳା, ଜୟ ବାଗେଶ୍ୱର ବାଲାଜୀ, ଜୟ ସନ୍ନ୍ୟାସୀ ବାବା, ଜୟ ସୀତାରାମ। ସୀତାରାମ ସୀତାରାମ ସବୁବେଳେ ଜପ କର, ମନକୁ ଶାନ୍ତି ରଖ ଆଉ ଘରର ସୁଖ ସମୃଦ୍ଧି ଆଣ। ସବୁବେଳେ ସୀତାରାମ ସୀତାରାମ ଜପ କରିବା ଦ୍ୱାରା ମନ ପୁରା ପ୍ରଫୁଲ୍ଲିତ ହୋଇଯାଏ, ମାନେ ଶାନ୍ତ ଲାଗେ। ସେଥିପାଇଁ ସବୁବେଳେ ସୀତାରାମ ସୀତାରାମ ଜପ କର। ଦେଖିବେ, ବିନା ସ୍ୱାର୍ଥରେ ଆମକୁ କିଏ ଭଲ ପାଉଛନ୍ତି ଜାଣିଛ? ଭଗବାନ। ବିନା ସ୍ୱାର୍ଥରେ, ସ୍ୱାର୍ଥ ନଥାଇକି ଆମକୁ ଭଲ ପାଉଛନ୍ତି ଭଗବାନ। ତାଙ୍କୁ ଆମେ କାହିଁକି ଛାଡ଼ିବା? ତାଙ୍କ ପାଦକୁ ଆମେ କେବେ ବି ଛାଡ଼ିବାନି। କେତେ ବଡ଼ ବିପତ୍ତି ଆସୁ କି କେତେ ବଡ଼ ଅଘଟଣ ଘଟୁ କି ଯାହା କିଛି ହଉ, କିନ୍ତୁ ବିନା ସ୍ୱାର୍ଥରେ ତାଙ୍କେ ଆମକୁ ଭଲ ପାଉଛନ୍ତି। କିନ୍ତୁ ଆମକୁ ଯିଏ ଭଲ ପାଉଛି, ମାନେ ଦେଖିବେ, ସ୍ୱାର୍ଥ ଥାଇକିରି ଭଲ ପାଆନ୍ତି। ମାନେ ଯଦି କିଛି ଆମେ କାହାର କିଛି ଟିକେ ସଲ୍ଭ, ମାନେ କିଛି ପ୍ରୋବ୍ଲେମ୍ ଥାଏ, ତାର ସଲ୍ଭ ହେଇଗଲା ପରେ ସେଇଠୁ ଗୋଟେ ତାର ଆମର ତାଙ୍କର ଏମିତି ଗୋଟେ ରିଲେସନ୍ ବଢ଼ିଯାଏ। ସେଇଟା ଗୋଟେ ସ୍ୱାର୍ଥ ଥାଇକିରି ସେଇଟା ଗୋଟେ ରିଲେସନ୍ ବନାନ୍ତି। କିନ୍ତୁ ବିନା ସ୍ୱାର୍ଥରେ ଯିଏ ଆମକୁ ଭଲ ପାଏ, ସିଏ ହେଉଛନ୍ତି ଆମ ପ୍ରଭୁ, ଆମ ଈଶ୍ୱର, ଆମ ଭଗବାନ। ସେଥିଯୋଗୁଁ ଭଗବାନଙ୍କୁ ସମସ୍ତେ ଭଲ ପାଅ ଆଉ ସ୍ନେହ ଶ୍ରଦ୍ଧା ସବୁବେଳେ ଦିଅ। ଆଉ ସବୁବେଳେ ଭଗବାନ ପାଇଁ, ମାନେ ଏଇ ଯେଉଁ ସ୍ୱାର୍ଥପର ମଣିଷମାନଙ୍କ ପାଇଁ ଯେତିକି ସମୟ ଦେବାଟା, ଭଗବାନ ପାଇଁ ଦୁଇ ଡବଲ, ମାନେ ଦୁଇ ତିନି ଡବଲ ସମୟ ଦେବାଟା ଉଚିତ। କାହିଁକି ନା ଭଗବାନ ସବୁବେଳେ ଆମକୁ ଭଲ ପାଆନ୍ତି, ଆମେ ଆମ ହୃଦୟକୁ ଭଲ ପାଆନ୍ତି ଆଉ ଆମ ବିନା ସ୍ୱାର୍ଥରେ ତାଙ୍କେ ଆମକୁ ଭଲ ପାଆନ୍ତି। ସେଥିଯୋଗୁରୁ ତାଙ୍କୁ ଆମେ ସମୟ ଦେବା ନିହାତି ଦରକାର। ଆଉ ସ୍ୱାର୍ଥପର ମଣିଷ ଯାକକୁ ସମୟ ଦେବାଟା ହିଁ ସବୁଠୁ ବେକାର। ମଣିଷ ମାତ୍ରକେ ସ୍ୱାର୍ଥପର। ମଣିଷକୁ କେବେ ବି ବିଶ୍ୱାସ କରନି। ଏମିତି ଯେ କେଉଁ ମଣିଷ ଏମିତି ନାହିଁ ଦୁନିଆରେ ସେଇ ବିନା ସ୍ୱାର୍ଥରେ କାମ କରୁଛି। ତାର କାମ ଯେତେବେଳେ ସ୍ୱାର୍ଥ ହାସଲ ହେଇଯିବ, ସେ ସାଇଡ଼୍ ହେଇଯିବ ମଣିଷ। ମୁଁ ବହୁତ ନିଜେ ଅଙ୍ଗେ ଲିଭେଇଛି। ବହୁତ ଲୋକ ଏମିତି ଥାଆନ୍ତି, ଯେତେବେଳେ ସ୍ୱାର୍ଥ ଥିବ ସେତେବେଳେ ଆସିବେ, ଯିବେ, ଏତେ ସମ୍ପର୍କ ରଖିବେ, ମାନେ ନିଜଠୁ ଅଧିକ ହେଇଯିବେ। ଯେତେବେଳେ ତାଙ୍କର ସ୍ୱାର୍ଥ କମିଯିବ, ଯେତେବେଳେ ସ୍ୱାର୍ଥ ସରିଯିବ, ସାଇଡ଼୍ ହେଇଯିବେ, ପଚାରିବେନି। ଏମିତି ଲୋକମାନେ ଅଛନ୍ତି, ମୁଁ ନିଜେ ଜାଣିଛି, ଅଙ୍ଗେ ଲିଭେଇଛି। ଏମିତି ଲୋକମାନଠୁ ବହୁତ ସମସ୍ତଙ୍କୁ କହୁଛି, ସତର୍କ ହେଇକି ରୁହନ୍ତୁ। ମଣିଷ ମାତ୍ରକେ ଏମିତି ସ୍ୱାର୍ଥପର ମଣିଷ। ସେଥିପାଇଁ ଭଗବାନଙ୍କୁ ଭଲ ପାଅ, ଭଗବାନଙ୍କ ପାଦ ଦୁଇଟା ଜାବୁଡ଼ିକିରି ସବୁବେଳେ ଧରିଥାଅ। ଚାଲ, ଭଗବାନଙ୍କୁ ଟିକେ ଦର୍ଶନ କରିଦେବା। ଦେଖିଲେ, ପଳେଇ ଆସିଲି ମୁଁ ଭଗବାନଙ୍କ ମାନେ ପୂଜା ମନ୍ଦିରକୁ। ଦେଖିଲେ, ବିନା ସ୍ୱାର୍ଥରେ ଆମକୁ ଭଲ ପାଆନ୍ତି ଆମ ଭଗବାନ। ସେଥିପାଇଁ ଆମେ ଭଗବାନଙ୍କୁ ସବୁବେଳେ ଭଲ ପାଇବା ଆଉ ସବୁବେଳେ ଯେତିକି ସମୟ ପାରିବା ଭଗବାନଙ୍କ ପାଖରେ ହିଁ ସମୟ ବିତେଇ ଦେବା। ତାଠୁ ବେଟର ଆଉ କିଛି ନାହିଁ ଦୁନିଆରେ। ଚାଲ ଯିବା, ତା ପୂର୍ବରୁ ଭଗବାନଙ୍କୁ ଟିକେ ଦର୍ଶନ କରିଦେବା। ଓମ୍ ସାଇରାମ। ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ ମୋ ତରଫରୁ, ମୋ ପରିବାର ତରଫରୁ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି ବାବାଙ୍କ ଆଶୀର୍ବାଦରୁ। ବାବା ସମସ୍ତଙ୍କୁ ଭଲରେ ରଖିଥାନ୍ତୁ, ଖୁସିରେ ରଖିଥାନ୍ତୁ ସଦା ସର୍ବଦା। ଆପଣମାନେ ସମସ୍ତେ ହସୁଥାଉ, ଅନ୍ୟକୁ ହସୁଥାଉ, ଆପଣଙ୍କ ଘର ହସ ଖୁସିରେ ଭରପୁର ହେଇଥାଉ, ଏତିକି ବାବାଙ୍କ ପାଖରେ ପ୍ରାର୍ଥନା କରେ ସବୁଦିନେ। ଚାଲ ଯିବା, ଏବେ ଭିଡ଼ିଓଟି ଷ୍ଟାର୍ଟ କରିବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ, ଯଦି ଚ୍ୟାନେଲରେ କିଏ ନୂଆ ଥାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ସବସ୍କ୍ରାଇବ୍ କରିଦେବେ। ବାବାଙ୍କର ଭିଡ଼ିଓ ସବୁଦିନ ଦେଖୁଥିବେ ମର୍ଣ୍ଣିଂରେ ସାଇରାମ ଫ୍ୟାମିଲି ବ୍ଲଗ୍ରେ। ସାଇରାମ ଫ୍ୟାମିଲି ବ୍ଲଗ୍ରେ ସକାଳ 7ଟା ମାନେ ମର୍ଣ୍ଣିଂରେ ଭିଡ଼ିଓଟି ଅପଲୋଡ଼ ହେଉଛି। ମନ୍ଦିରକୁ ଯିବା ପୂର୍ବରୁ ପ୍ରଥମେ ବାବାଙ୍କୁ ଦର୍ଶନ କରିଦେବେ। ଯାହା କିଛି ମନ ଭିତରେ ଅଛି ଖୋଲି ଖାଲିକିରି କହିଦେବେ, ବାବା ଝୋଲି ଭରି କରିଦେବେ, ତେଳେ ମଧ୍ୟ ସନ୍ଦେହ ନାହିଁ। ବାବାଙ୍କ ଉପରେ ଦୃଢ଼ ବିଶ୍ୱାସ ରଖ, ବିଶ୍ୱାସର ଫଳ ଆପଣମାନେ ନିହାତି ଭାବରେ ପାଇବେ। କଳିଯୁଗରେ ହେଉଛନ୍ତି ସାଇ ଅବତାର। ସାଇକୁ ଆପଣେଇ ନିଅନ୍ତୁ, ଦେଖିବେ କୌଣସି ପ୍ରକାର ପ୍ରୋବ୍ଲେମ୍ ହେବନି, ବହୁତ ଖୁସିରେ ରହିବ ଆପଣମାନଙ୍କ ଫ୍ୟାମିଲିଙ୍କ ସାଥିରେ। ଦେଖନ୍ତୁ, ବାବାଙ୍କୁ ବହୁତ ସୁନ୍ଦର ସାଜା ସଜି ନିତ୍ୟା କର୍ମ ହୋଇସାରିଛି। ଯେହେତୁ ଆପଣମାନେ ଜାଣିଥିବେ, ଆଜି ହେଉଛି ପବିତ୍ର ଗୁରୁବାର। ଗୁରୁବାର ଖାସ କରି ବାବାଙ୍କର ବାର। ଆଉ ବହୁତ ସୁନ୍ଦର ସଜାସଜି ତାଙ୍କର ହେଇସାରିଛି। ପୂଜାର୍ଚ୍ଚନା ମଧ୍ୟ ସକାଳ ପୂଜା ସରିଯାଇଛି। ଆଉ ତାପରେ ଲାଗିବ ଭୋଗ, ଡାଲମା ଭାତ ଏବେ ହବ। ବାବାଙ୍କ ପାଖରେ ଭୋଗ ମଧ୍ୟ ଲାଗିବ, ସବୁଦିନ ଲାଗେ ଗୁରୁବାର ଦିନ, ଆଜି ବି ଲାଗିବ। ଦେଖିଲେ, ବାବାଙ୍କୁ ତ ସଜାସଜି ହେଇସାରିଛି। ଆଉ ଏଠି ଦେଖିଲେ ଶ୍ରୀରାମ ଶ୍ରୀରାମ। ମୋତେ ମୁଁ ଟୋଟାଲ ଲୋକକୁ ସମୟ ପାଇଁ, ମୋର ଲୋକ ପାଇଁ ମୋତେ ସମୟ ନାହିଁ, ମାନେ ମଣିଷ ପାଇଁ ମୋର ସମୟ ନଥାଏ, ମୋର ଭଗବାନ ପାଇଁ ବହୁତ ସମୟ ଥାଏ। କାହିଁକି ନା ମୁଁ ଯେତେ ପାରେ ମୁଁ ଭଗବାନଙ୍କୁ ସମୟ ଦିଏ। କାହିଁକି ନା କଳି ଯୁଗରେ ଯେତେ ଭଗବାନଙ୍କୁ ମାନିବେ, ଯେତିକି ଭଗବାନ ପାଖରେ ସମୟ ଦେବେ, ସେଇଟା ହିଁ ବେଟର। ଆଉ ଯଦି ମଣିଷକୁ ଯଦି ଆମେ ସମୟ ଦେବା କି ମଣିଷ ସାଙ୍ଗରେ ଆମେ ବେଶୀ ସମୟ ରହିବା, ଆମେ ପାଗଳ ହେଇଯିବା। କିନ୍ତୁ ଭଗବାନ ପାଖରେ ଆମେ ଯଦି ବେଶୀ ସମୟ ରହିବା, ବେଶୀ ସମୟ ଦେବା, ତାହେଲେ ଯାଇକି ଆମ ମନ ଶାନ୍ତ ସରଳ ସବୁ ହେବ, ଆମ ମନକୁ ମଧ୍ୟ ଶାନ୍ତ ରହିବ। ସେଥିଯୋଗୁରୁ ଦେଖୁଥିବେ, ଏଇ ହେଉଛି ଆମର ଶ୍ରୀରାମ ଶ୍ରୀରାମ ଖାତା। ମୁଁ ଶ୍ରୀରାମ ଶ୍ରୀରାମ ଡେଲି ଗୋଟେ ଦୁଇ ତିନି ପେଜ୍ ମୁଁ ଲେଖାଏ, ଦେଖୁଥିବେ।
ମୁଁ ଏମିତି ସମୟ ଦିଏ ଭଗବାନଙ୍କ ପାଇଁ, କିନ୍ତୁ ମଣିଷ ପାଇଁ ଟୋଟାଲ ମୁଁ ବହୁତ ମଣିଷ ପାଇଁ ବହୁତ ଧୋକା ପାଇଛି। ଆଉ ସେଥିଯୋଗୁଁ ମଣିଷକୁ ଆଉ ସମୟ ଦେବାକୁ ହିଁ ମୋତେ ଇଚ୍ଛା ଲାଗେନି। କିନ୍ତୁ ଭଗବାନ ଯେତିକି ସମୟ ପାରୁଛନ୍ତି, ଭଗବାନଙ୍କୁ ସମୟ ଦିଅନ୍ତୁ। ଦେଖିବେ ଆପଣଙ୍କର କୌଣସି ପ୍ରକାର ଅସୁବିଧା ହେବନି, କୌଣସି ପ୍ରକାର ପ୍ରୋବ୍ଲେମ୍ ହେବନି, କିଛି ନାହିଁ। ଆପଣଙ୍କର ପରିବାର ଶାନ୍ତିରେ ରହିବ, ଆପଣ ବି ଶାନ୍ତିରେ ରହିବେ, ଆପଣଙ୍କର ପିଲା ଛୁଆ ଘର ପରିବାର ସବୁ ସୁଖ ସମୃଦ୍ଧି ସେଇ ଭଗବାନ ଆଣିବେ। ଭଗବାନଙ୍କୁ ସମୟ ଦିଅ, ଭଗବାନଙ୍କ ସାଥିରେ କିଛି କଥା ହୁଅ। ଭଗବାନଙ୍କ ଏମିତି ଯେ ଭଗବାନଙ୍କୁ ନିଜ ପରିବାର, ନିଜ ଭାଇ ବୋଲି ଭାବ, ନିଜ ବାପା ବୋଲି ଭାବ, ତାକୁ ମା ବୋଲି ଭାବ, ବାପା ବୋଲି ଭାବ। ସବୁ କିଛି ମନରେ ଯେତିକ ଅଛି ସବୁ କହିଦିଅ ତାଙ୍କୁ ଖୋଲିକିରି। ଦେଖିବ ଆପଣଙ୍କର ହୃଦୟଟା କେତେ ଶାନ୍ତ ଲାଗୁଛି, କେତେ ମାନେ ଏତେ ଆପଣଙ୍କୁ ଶାନ୍ତ ଲାଗିବ, ନିଜେ ବି ଜାଣିପାରିବେ। ସକାଳୁ ସକାଳୁ ପଳେଇ ଆସିଲା କଣ୍ଟିଆଳି କାକୁଡ଼ି। କାକୁଡ଼ି ଯେହେତୁ ମୁଁ ପିଆଜ ରସୁଣ ଖାଇନି, ଡାଲମା ଭାତରେ କାକୁଡ଼ି ଟିକେ ଆଉ କଞ୍ଚା ଲଙ୍କା ଲେମ୍ବୁ ଟିକେ ଏମିତି ଖାଇଲେ ଟିକେ ଭଲ ଲାଗୁଛି। ଆଉ ପୂଜାରେ ବି ଟିକେ ମୁଁ ଡେଲି ତ ମନ୍ଦିରକୁ ନିଏ, ଭାଇଙ୍କ ପାଇଁ ପୂଜା ଲାଗେ। କ୍ଷୀର ପଳେଇ ଆସିଲାଣି, ଯିବା ଚାହା ଟିକେ ବନେଇବା, ଚାହା ବନେଇକିରି ପିଇବା। ମୁଁ ପଳେଇ ଆସିଲି କିଚେନ୍ ରୁମ୍କୁ। ମୁଁ ସବୁଦିନେ କୁହେ, ଆଜି ବି କହୁଛି, କିଚେନ୍ ରୁମ୍କୁ ଆସିବା ପୂର୍ବରୁ ପ୍ରଥମେ ମୁଣ୍ଡରେ ସିନ୍ଦୁର ଟିକେ ଲଗେଇବେ, ମଥାରେ ସିନ୍ଦୁର ଟିକେ ଲଗେଇବେ, ତାହା ହିଁ ଯାଇକରି କିଚେନ୍ ରୁମ୍କୁ ପଶିବେ। କାହିଁକିନା ଏ ହେଉଛି ଲକ୍ଷ୍ମୀ, ଲକ୍ଷ୍ମୀଙ୍କର ସ୍ଥାନ ହେଉଛି ରୋଷେଇ ରୁମ୍। ସେଥିପାଇଁ ରୋଷେଇ ରୁମ୍କୁ ସବୁବେଳେ ସିନ୍ଦୁର ହିଁ ଲଗେଇକିରି ହିଁ ଆସନ୍ତୁ, ବହୁତ ଶୁଭ ହେବ। ଆଉ ଦେଖିଲେ ମୁଁ କହିବାଟା କଥା କ'ଣ, ଯେତିକି ସମୟ ଆମେ ପାରିବା ଭଗବାନଙ୍କୁ ଦେଇଦିଅ, ମଣିଷ ନାହିଁ। ମଣିଷ ଯାକ ମଣିଷ ମାତ୍ରକେ ମୋତେ ମଣିଷକୁ ଏମିତି ବିଶ୍ୱାସ କରିନି, ବହୁତ ଘୃଣା ଆସିଲାଣି। କାହିଁକି ନା ମଣିଷର ସ୍ୱାର୍ଥ ସରିଗଲେ ଯେଉଁ ସାଇଡ଼୍ ହେଇଯାଆନ୍ତି, ନାତ ମାରି ଦିଅନ୍ତି ଯେଉଁ, ସେଇଟା ବହୁତ ଖରାପ ଲାଗେ। ସେଥିଯୋଗୁଁ ମଣିଷକୁ ଟୋଟାଲ ଚିହ୍ନିବାଟା, ସବୁ ରତ୍ନ ଚିହ୍ନି ପାରିବ, ମଣିଷ ରତ୍ନ କେବେ ବି ଚିହ୍ନି ପାରିବନି। ସେଥିଯୋଗୁଁ ନିଜେ ସତର୍କ ହୁଅ, ଭଗବାନ ପାଖରେ ବିତେଇ ଦିଅ, ନିଜକୁ ସମର୍ପଣ କରିଦିଅ, ନିଜକୁ ନିଜେ ସମର୍ପଣ କରିଦିଅ। ଆଉ ମୋ ବାପା, ମୋ ଭାଇ, ମୋ ମା, ବାସ୍ ସରିଲା, ତାଙ୍କେ ହିଁ ସବୁ କିଛି। ଯାହା କିଛି ପ୍ରୋବ୍ଲେମ୍ ଆସୁ, ଦୁଃଖ ଆସୁ, କଷ୍ଟ ଆସୁ, ଆପଣଙ୍କର ଦେଖିବେ ଆପଣଙ୍କର ଯେଉଁ ପୂଜା ମନ୍ଦିର, ଘର ମନ୍ଦିର ଯେଉଁ ଅଛି, ସେ ମନ୍ଦିର ଭିତରକୁ ଯିବେ, ଦି ଦୁହାର ଲୁହ ଝରେଇ ଦେବେ, ଆଉ ଯାହା କିଛି କହିବେ ସୁନିଶ୍ଚିତ ଶୁଣିବେ। ଏଇଟା ମୋର ବିଶ୍ୱାସ ଅଛି, ମୋର ଆତ୍ମବିଶ୍ୱାସ ଅଛି, ମୁଁ ଜାଣିଛି, ଅଙ୍ଗେ ଲିଭେଇଛି, ଏଇଟା ସିଓର। ଯାହା କିଛି ପ୍ରୋବ୍ଲେମ୍ ଆସୁ, ଭଗବାନଙ୍କୁ କହିଦିଅ, ଶାନ୍ତିରେ ରୁହ, ନିଜ ପରିବାରକୁ ଶାନ୍ତିରେ ରଖିବାକୁ ଚେଷ୍ଟା କର। ଦେଖିଲେ ବହୁତ ଖୁସି ହେବେ। ଏମିତି ଚାଲିଛି। ଯିବି ଚାହା ଟିକେ ବନେଇବି, ମୋ ଭାଇ ବାଲାଜୀଙ୍କୁ ଚାହା ଟିକେ ପ୍ରଥମେ ଦେବି, ତାପରେ ମୁଁ ଚାହା ପିଇବି। ମୋର ଭଗବାନ ଉପରେ ଭରସା। ଭଗବାନ ହେଉଛି, ଭଗବାନଙ୍କୁ ନିଜ ପରିବାର ବୋଲି ଭାବ, ନିଜ ଏମିତି ଭାବନି ଯେ ଆଜି ଭଗବାନ ପାଇଁ ଯଦି ଚାହା, ମୁଁ ତ ଜାଣିଥିବେ ମୋର ଶୁଦ୍ଧରେ ମୁଁ ହିଁ କରେ। କାହିଁକି ନା ଶୁଦ୍ଧ ମାନେ କ'ଣ, ମୁଁ ଏମିତି ଯେ ସବୁବେଳେ ମୋ ଯେଉଁ ରାତି ପିନ୍ଧା କପଡ଼ା କି ଆମର ଯେଉଁ ଶୁଆଛୁଚି କପଡ଼ା କି ଅଶୌଚ ହେଇଥିବେ ପିନ୍ଧିଥିବା କପଡ଼ା, ସେ କପଡ଼ା ପିନ୍ଧି ମୁଁ ରୋଷେଇ କରେନି, ଭଲ କପଡ଼ା ପିନ୍ଧିକି ରୋଷେଇ କରେ। ଆଉ ଚାହା ଟିକେ ଯେଉଁ ବନାଏ ଭାଇଙ୍କ ପାଇଁ ପ୍ରଥମେ ମୁଁ ବାଲାଜୀ ଭାଇ ପାଇଁ ଦିଏ, ଆଉ ମୁଁ ତାପରେ ପିଏ। ସେଇଟା ମୋର ଆତ୍ମବିଶ୍ୱାସ ଅଛି। ମୁଁ ଭାବେ ମୋ ଭାଇ ସତରେ। ଚାଲ ଯିବି, ଏବେ ଟାଇମ୍ ହେଇଗଲାଣି ମୁଁ ଆପଣମାନଙ୍କ ସାଙ୍ଗରେ କଥା ହେଇକିରି। ଆଉ ଏବେ ଯିବି ଚାହା ଟିକେ ବନେଇବି, ଭାଇଙ୍କୁ ଦେବି, ତାପରେ ମୁଁ ପିଇବି। ଦେଖିଲେ ରୋଷେଇରେ ଏବେ ହେଇଗଲା ଡାଲମା। ଆଉ ଆଜି ତ ଜାଣିଥିଲେ ଗୁରୁବାର ବୋଲି କହୁଥିଲି, ସବୁ ପନିପରିବା ମିଶେଇକିରି ମୁଁ ଡାଲମା ବନେଇ ଦେଇଛି। ଏଥିରେ ପଡ଼ିଛି ବାଇଗଣ, ଆଳୁ, ଟମାଟୋ, ଅମୃତଭଣ୍ଡା ସବୁ ପକେଇକି ଡାଲମା ଗୋଟେ ବନେଇଛି। ଟମାଟୋ ମଧ୍ୟ ପଡ଼ିଛି, ହରଡ଼ ଡାଲି ଅଛି, ସବୁ ପକେଇ ଡାଲମା ହେଲା। ଆଉ ସେପଟେ ଭାତ ବସିଛି, ଦେଖୁଥିବେ ଏପଟେ ଭାତ ବସିଛି। ଭାତ କ'ଣ ହଳଦିଆ ଦେଖାଯାଉଛି, ମାନେ ହଳଦୀ। ଗୁରୁବାର ଦିନ ହଳଦୀ ପକା ଭାତ ଯଦି ଭୋଗ ଲଗାନ୍ତି ଅନ୍ନ, ତାହେଲେ ବହୁତ ଭଲ, ଶୁଭ, ମାନେ ମହାଲକ୍ଷ୍ମୀଙ୍କର ଆଶୀର୍ବାଦ। ହଳଦିଆ ହଳଦୀଟା ସବୁରେ ଶୁଭ। ମାନେ ଦେଖୁଥିବେ ଯେକୌଣସି କାର୍ଯ୍ୟ କର, ପ୍ରଥମେ ହଳଦୀକୁ ଅଗ୍ରପୂଜ୍ୟଙ୍କର ହଳଦୀରୁ ତାଙ୍କେ ଯେହେତୁ ସୃଷ୍ଟି ହେଇଥିଲେ, ସେଥିରୁ ହଳଦୀ ହିଁ ସବୁଥିରେ ହିଁ ଶୁଭଦାୟକ। ସେଥିପାଇଁ ହଳଦୀ କେଉଁ ଦିନ କରନ୍ତୁ ନ କରନ୍ତୁ କିଛି ନାହିଁ, କିନ୍ତୁ ଗୁରୁବାର ଦିନ ଖାସ୍ କରି ହଳଦୀ ଟିକେ ପକେଇକିରି ଭାତ ବନାନ୍ତୁ, ସମସ୍ତ ସଦସ୍ୟଙ୍କୁ ଖାଇବାକୁ ଦିଅନ୍ତୁ, ବହୁତ ଭଲ। ଦେଖିଲେ ହଳଦୀ ପକା ଭାତ କେଉଁ ଦିନ ବନାନ୍ତୁ ନ ବନାନ୍ତୁ, କିନ୍ତୁ ଗୁରୁବାର ଦିନ ଖାସ୍ କରି ବନାନ୍ତୁ। ଗୁରୁବାର ଦିନ ଆମେ ଯଦି ବନେଇବା, ଆମେ ତ ଡେଲି ଏମିତି ତ ରୋଷେଇ କରିକିରି ଭଲସେ ସମସ୍ତଙ୍କୁ କହିବା ଯେ ସମସ୍ତେ କାହିଁ ନାହିଁ ଆମେ ଭଲସେ କରିପାରିବୁନୁ, ତମେ ଏକା ରହୁଛ, ଏମିତି ସେମିତି କରିପାର, ସେମିତି କିଛି ନାହିଁ। ଗୁରୁବାର ଦିନ ଖାସ୍ କରି ଟିକିଏ ହଳଦୀ ଟିକେ ପକେଇକିରି ଛୋଟିଆ ଗୋଟେ ଏମିତି ଛୋଟିଆ ଗୋଟେ ରସ ରଖିଦେଇଥିବେ, ସେଥିରେ ହଳଦୀ ଟିକେ ପକେଇଦେବେ, ପକେଇକିରି ଭୋଗ ଲଗେଇବେ ଘର ଇଷ୍ଟଙ୍କ ପାଖରେ, ମାତା ଲକ୍ଷ୍ମୀଙ୍କ ପାଖରେ, ଆପଣଙ୍କର ଯେଉଁ ମନ୍ଦିର, ଘର ମନ୍ଦିରରେ ଦେବାଦେବୀଙ୍କ ପାଖରେ ଭୋଗ ଲଗାନ୍ତୁ, ବହୁତ ଭଲ। ହଳଦୀ ପକା ଅନ୍ନ ସେଇଟା ହିଁ ମାନେ ଅଗ୍ରପୂଜ୍ୟ ଗଣେଶଙ୍କର କୌଣସି ବି ଯାହା କାର୍ଯ୍ୟ ବି ଆପଣମାନେ କରିବେ, କୌଣସି ପ୍ରକାର ବିଘ୍ନ ବି ଘଟିବନି। ହଳଦୀ ପକା ଯଦି ଅନ୍ନ ରୋଷେଇ ଭୋଗ କରନ୍ତି ସେଇଦିନ, ଗୁରୁବାର ଦିନ, ପ୍ରତ୍ୟେକ ଗୁରୁବାର ଦିନ। ଯେମିତି ମୁଁ ପ୍ରତ୍ୟେକ ଗୁରୁବାର ଦିନ ଯଦି ଯେଉଁ ରୋଷେଇ କରେ, ସେଥିରେ ହଳଦୀ ଟିକେ ଆଉ ଟିକେ ଲୁଣ ଟିକେ ପକେଇକିରି ମୁଁ ଅନ୍ନଟା ବନାଏ। ଆଉ ଡାଲମା ଦେଖୁଥିବେ, ଡାଲମା ତ ବନେଇଦେଲିନି ସବୁ ପନିପରିବା ପକେଇକି। ଆଉ ଏମିତି ଚାଲିଛି। ଆଉ ଯାହା କିଛି ଟିକେ ନିଖେ ଜାଣିଛି କହିଦେଉଛି। ଆଉ ଚାଲ, ଆଉ ବାବୁ ତ ଏବେ ସ୍କୁଲ ଯାଇଛି ଯେହେତୁ, ଆଜି ତ ଜାଣିଥିବେ କ'ଣ। ଆଉ ସେ ସ୍କୁଲରୁ ଆସିଲା ପରେ ହିଁ ମୁଁ ଭୋଗ ଏବେ ଲଗେଇଦେବି। ରୋଷେଇ ସରିଲା କ୍ଷଣି ହିଁ ଭୋଗ ଲଗେଇଦେବି। ଭୋଗ ଲଗେଇ ସାରିଲା ପରେ ମୁଁ ତାକୁ ଅପେକ୍ଷା କରିବି, ଆଉ କିଛି ନାହିଁ। ଡାଲମା, ଭାତ ଆଉ ଆମର ଯେଉଁ ଦେଖୁଥିବେ କାକୁଡ଼ି ଆଣିଦେଇଛି, କାକୁଡ଼ି, ଲେମ୍ବୁ, କଞ୍ଚା ଲଙ୍କା, ଏମିତି ସାଲାଡ଼ ହେବ। ଆଉ ଭାତ ଡାଲମା ସବୁଦିନ ହିଁ ଚାଲେ ଶ୍ରାବଣ ମାସଟା। ଶ୍ରାବଣ ମାସ ପରେ ହିଁ ଯାହା କିଛି ଦେଖିବା। ତ ପିଆଜ ରସୁଣ ବୋଲି ବାବୁ ଟିକେ ବିରକ୍ତ ହେଉଛି। ମୁଁ କହିଲି, ହଉ ଠିକ୍ ଅଛି, ପିଆଜ ରସୁଣ ଏମିତିରେ ବି ମଙ୍ଗଳ ଆଉ ସୋମ, ଶନି, ଗୁରୁ ଏମିତି ତ ଟୋଟାଲ ପିଆଜ ଘରେ ହୁଏନି। ଆଉ ଯେଉଁ ବୁଧବାରଟା, ଶୁକ୍ରବାରଟା, ରବିବାରଟା, ଏଇ ତିନି ବାର ଟିକେ ହୁଏ। ତିନି ବାର ଦେଖିବା। ଆଉ ଚାଲ, ବାବୁ ଆସିଲା ପରେ ପୁଣି କଥା ହେବି। ଆଉ ଭାତ ଫିଙ୍ଗୁଛି,